ସାବଧାନ, ଯଦି ଖାଉଛନ୍ତି ଅଧିକ ପାରାସିଟାମଲ। ଥଣ୍ଡା ଜ୍ୱର ରୋଗୀ ଏବେ ପାରାସିଟାମଲ ମେଡିସିନକୁ ହିଁ ଖୋଜୁଛନ୍ତି। ଗୋଡ଼ ହାତ ବିନ୍ଧା ତଥା ଜ୍ୱର ହେଲେ ସାଧାରଣତଃ ରୂପେ ପାରାସିଟାମଲ ଔଷଧ ଖିଆଯାଏ। ଶରୀର ତାପମାତ୍ରା କମ୍ କରିବା ପାଇଁ ଏହା ବେଶ୍ ଉପଯୋଗୀ। ତେବେ ପାରାସିଟାମଲ ଔଷଧର ଲଗାତାର ସେବନ ହୋଇପାରେ ଘାତକ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ରକ୍ତଚାପ ବଢ଼ିବା ସହ ହୃଦଘାତ ଆଶଙ୍କା ମଧ୍ୟ ବଢ଼ିପାରେ। ଦ ଟେଲିଗ୍ରାଫ ୟୁକେର ରିପୋର୍ଟ ଅନୁଯାୟୀ, ଏଡିନବର୍ଗ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ନିକଟରେ 110 ଜଣ ରୋଗୀଙ୍କ ଉପରେ ଅଧ୍ୟୟନ କରିଥିଲେ। ଏମାନଙ୍କର ଏକ ସପ୍ତାହ ଯାଏଁ ଦିନରେ 1 ଗ୍ରାମ ହିସାବରେ ଚାରିଥର ପାରାସିଟାମଲ ଔଷଧ ଖାଇବାକୁ ଦିଆଯାଇଥିଲା। ତେବେ 4 ଦିନ ମଧ୍ୟରେ ପାରାସିଟାମଲ ଦିଆଯାଉଥିବା ରୋଗୀଙ୍କ ମଧ୍ୟରୁ 20 ପ୍ରତିଶତଙ୍କ ମଧ୍ୟରେ ରକ୍ତଚାପ ବଢ଼ିଯାଇଥିବା ଦେଖିବାକୁ ମିଳିଥିଲା। ହୃଦଘାତ କିମ୍ବା ଷ୍ଟ୍ରୋକ୍ ହେବା ସମ୍ଭାବନା ମଧ୍ୟ 20% ବଢ଼ିଯାଇଥିଲା। ଏଡିନବର୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ଡେଭିଡ୍ ୱେବ୍ କହିବା ମୁତାବକ, ଆମେ ସର୍ବଦା ଭାବୁଛୁ ଯେ ରକ୍ତଚାପ ବଢ଼ାଇବା ପାଇଁ ଜଣାଶୁଣା ଆଇବୁପ୍ରୋଫେନ୍ ଭଳି ଔଷଧ ବ୍ୟବହାର ବନ୍ଦ କରିବାକୁ ଯଦି ଆମେ ରୋଗୀଙ୍କୁ ପରାମର୍ଶ ଦେବାକୁ ଚେଷ୍ଟା କରୁ, ତେବେ ପାରାସିଟାମଲ ଏକ ନିରାପଦ ବିକଳ୍ପ ଅଟେ। ହୃଦଘାତ କିମ୍ବା ଷ୍ଟ୍ରୋକ୍ ହେବାର ଆଶଙ୍କା ଥିବା ରୋଗୀମାନେ ପାରାସିଟାମଲ ବ୍ୟବହାର ବନ୍ଦ କରିବା ଉପରେ ଧ୍ୟାନ ଦେବା ଉଚିତ। ସେ ଆହୁରି କହିଛନ୍ତି, ଆମେ ସୁପାରିଶ କରିବୁ ଯେ କ୍ଲିନିକାଲ ବିଶେଷଜ୍ଞମାନେ ପ୍ରଥମେ ରୋଗୀଙ୍କୁ ପାରାସିଟାମଲର କମ୍ ଡୋଜ୍ରୁ ଆରମ୍ଭ କରନ୍ତୁ ଏବଂ ଯନ୍ତ୍ରଣାକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକତାଠାରୁ ଅଧିକ ନ ଯାଇ ପର୍ଯ୍ୟାୟକ୍ରମେ ଏହାର ମାତ୍ରା ବୃଦ୍ଧି କରନ୍ତୁ। କେତେକ ରୋଗୀଙ୍କଠାରେ ଦେଖାଯାଉଥିବା ରକ୍ତଚାପରେ ଯଥେଷ୍ଟ ବୃଦ୍ଧି ଘଟିଲେ ଉକ୍ତ ରକ୍ତଚାପ ଥିବା ଲୋକଙ୍କ ରକ୍ତଚାପ ଉପରେ ଅଧିକ ନଜର ରଖିବା ପାଇଁ କ୍ଲିନିକାଲ ବିଶେଷଜ୍ଞମାନେ କମ୍ ଡୋଜ୍ର ପାରାସିଟାମଲ ଦେବା ଉଚିତ। ସେହିପରି ବିଶେଷଜ୍ଞଙ୍କ କହିବା ମୁତାବକ, ଯନ୍ତ୍ରଣା ଦୂର କରିବା ପାଇଁ ଯେଉଁମାନେ ପାରାସିଟାମଲ ଔଷଧ ଖାଇବା ନିହାତି ଜରୁରୀ, ସେମାନେ ତା ପୂର୍ବରୁ ନିଜ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ଉଚିତ, ନଚେତ୍ ଏହା ହୃଦଘାତ ସମସ୍ୟା ବଢ଼ାଇପାରେ। ସେହିପରି ଅନେକ ଡାକ୍ତରମାନେ ମଧ୍ୟ ପାରାସିଟାମଲ ଅତ୍ୟଧିକ ସେବନ ନ କରିବାକୁ ପରାମର୍ଶ ଦେଇଛନ୍ତି।